କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁରଠାରେ ବିବିଏମ୍କେ ସ୍ପୋର୍ଟସ କ୍ଲବ ପକ୍ଷରୁ ଏ ବର୍ଷର ଏକ ଦିବସୀୟ କାଳିଆ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ପଳାଶ ପୋଖରୀ ବନାମ ରୋହିତ ଏକ୍ସାଇ ମଧ୍ୟରେ ହୋଇଥିଲା। ଏଥିରେ ପଳାଶ ପୋଖରୀ 0-2 ଗୋଲରେ ଆଗୁଆ ରହି ରୋହିତ ଏକ୍ସାଇକୁ ପରାସ୍ତ କରିଥିଲା। ଉକ୍ତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଓ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ଉପସଭାପତି ଗୋପୀନାଥ ରାମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ନାୟବ ସରପଞ୍ଚ ଗଙ୍ଗାଧର ମହାନ୍ତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିବିଏମ୍କେ ସ୍ପୋର୍ଟସ କ୍ଲବର ପୂର୍ବତନ ଖେଳାଳି ମହେନ୍ଦ୍ର ମହାନ୍ତ, ରାଜକିଶୋର ଦେହୁରୀ, ଦେବଦତ୍ତ ଦେହୁରୀ, ଘନଶ୍ୟାମ ମହାନ୍ତ, ମହେଶ୍ୱର ମହାନ୍ତ, ଯୋଗେଶ୍ୱର ନାୟକ, ସଚିଦାନନ୍ଦ ଦେହୁରୀ, କଳାକାର ମହାନ୍ତ, ଗୌତମ ମହାନ୍ତ, ବସନ୍ତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟକୁ କ୍ଲବର ସମସ୍ତ ସଦସ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଲିପୁନ ଏବଂ ଶାନ୍ତନୁ ଭାସ୍କର ଦାୟିତ୍ୱ ତୁଲାଇଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମହୋଦୟ ବର୍ତ୍ତମାନ ପ୍ରତିଟି ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବେ। ଆଜିର ଇନାଗୁରେସନ ମୁକାବିଲା, ଏକ ଦିବସୀୟ ଫୁଟବଲ।
ଧନ୍ୟବାଦ ଦେବି। ତାଙ୍କର ଖୁବ ସୁନ୍ଦର ବକ୍ତବ୍ୟ ରଖିଥିଲେ ଆମ ପାଇଁ ତଥା ଆମ କମିଟି ପାଇଁ ତଥା ଖେଳାଳିମାନଙ୍କ ପାଇଁ। ତେଣୁ ପୁଣି ଥରେ ଆମ ବିବିଏମ୍କେ ସ୍ପୋର୍ଟସ କ୍ଲବ ତରଫରୁ ଗୋପ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।